ନମସ୍କାର, ମୁଁ ସ୍ନେହାଞ୍ଜଳି, ଅସ୍ତମାଳ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଆମ ଆଜି ସାହିତ୍ୟ ପ୍ରୋଗ୍ରାମ୍ ଏଠି ହେଉଥିଲା। ଆମେ ଆଜି ମାତୃଭାଷା ମାତୃ ଦିବସ। ଆଜି ଆମେ ହେଉଛି ଆମ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି। ଆଜି ମାତୃଭାଷା ଦିବସରେ ଆମ ମାଆମାନଙ୍କ ମଧ୍ୟ ଯୁଦ୍ଧ ଯୋଗୁଁ ଆମ ମାଆମାନଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି। ତେଣୁ ଆମେ ଦୁଃଖ ଅନୁଭବ କରୁଅଛୁ। ଆଜି ମାତୃଭାଷା ଦିବସରେ ଆମେ ନୃତ୍ୟ କି ସଙ୍ଗୀତ, ଭାଷଣ ପ୍ରକାଶରେ ଆମେ ମାଆମାନଙ୍କୁ ଏତିକି ଉତ୍ସାହ।
ମୋ ନାଁ ସ୍ୱର୍ଣ୍ଣଲତା ବିଶ୍ୱାଳ। ମୁଁ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠର ଛାତ୍ରୀ। ଆଜିର ଏହି ସାହିତ୍ୟ ସମ୍ମିଳନୀରେ ଆଉ ଆଜିର ଏହି ପବିତ୍ର ମାତୃ ଦିବସରେ ଆମେ ଆମ ଦେଶର ଯେଉଁ ମାଆମାନଙ୍କର ସିନ୍ଦୁର ଲିଭି ଯାଇଛି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ନାଚ, ଗୀତ, ସଙ୍ଗୀତ, ଭାଷଣ ମାଧ୍ୟମରେ ସେମାନଙ୍କୁ ସମ୍ମାନ ଜଣାଉଛୁ ଏବଂ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଯାହାଫଳରେ ଆମ ମାଆମାନଙ୍କର ଯେଉଁ ସିନ୍ଦୁର ଲିଭି ଯାଇଛି ତା'ର ମୂଲ୍ୟ ବୁଝି ସେମାନେ ଯେଉଁ ଆକ୍ରମଣ କରିଛନ୍ତି ଏବଂ ଯେଉଁ ଯୁଦ୍ଧ ଘୋଷଣା କରିଛନ୍ତି, ସେଥିପାଇଁ ଆମେ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏହି କାର୍ଯ୍ୟ ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମ ମାଆମାନଙ୍କର ସିନ୍ଦୁରର ସମ୍ମାନ ମଧ୍ୟ କରୁଛୁ।
ମୁଁ ଆଗ ପ୍ରଥମେ ସେଇ ଭାରତ ମାତାଙ୍କର ବନ୍ଦନା କରୁଛି। ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣ ସେବା କରି ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତେଣୁ ସେଇ ଭାରତ ମାତାକୁ ମୁଁ ପ୍ରଥମେ ପ୍ରଣାମ କରୁଛି। ତାପରେ ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଗଗନ ପବନ ବ୍ୟାପୀ ଗାଏ ଯାର ଯଶରାଶି। ଏଇ ମାତୃପୂଜାରେ ମାତୃଭୂମିର ଏବଂ ମାଆର ପୂଜା। ମାତୃଭୂମି ମାତୃଭାଷାରେ ଯାହା ହୃଦୟ ମମତା ଜନମି ନାହିଁ, ସେମାନଙ୍କୁ ଜ୍ଞାନୀ ଗଣରେ ଗଣିଲେ ଅଜ୍ଞାନ ରହିବେ କାହିଁ? ଅଜ୍ଞାନ ରହିବେ କାହିଁ? ତେଣୁ ଏ ମାତୃ ଦିବସରେ ମୁଁ ଭାରତବର୍ଷର ସମସ୍ତ ପୁଅମାନଙ୍କୁ ଅନୁରୋଧ କରିବି, ମାଆକୁ ଭଲ ପାଅ ଏବଂ ଭାରତ ମାଟିର ଜୀବନ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ଶତ୍ରୁର ମୁକାବିଲା କର। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।